ମୋ ଆମଠାରୁ ଗୁଣି ଗାଳି ଲୋକ। ବସିଥିଲି, ଭାବୁଥିଲି ଏ କଥାଟା ତ ଏ କଥା ବିଷୟରେ ଯେତେବେଳେ ସୁଭାଷ ଆମ ନଜରକୁ ଆଣିଥିଲେ ପ୍ରଥମରେ, ଏ କଥା ଉପରେ ଆନ୍ଦୋଳନ ଓଡ଼ିଶା ସାରା କରିବାର ବ୍ୟବସ୍ଥା ଆମେ କରେଇବୁ। କିନ୍ତୁ ଆମ ପହଞ୍ଚଟା କେତେ? ଓଭରଅଲ୍ ସିନାରିଓ ଆପଣ ଜାଣିବା ଦରକାର, how things are changing. 20 ତାରିଖ ପାର୍ଲାମେଣ୍ଟ ବସିବ। ପାର୍ଲାମେଣ୍ଟରେ ସେଠି ଗୋଟେ ଆଇନଟାକୁ ସେମାନେ ଥୋଇଛନ୍ତି। ସେ ଆଇନଟି କ'ଣ ଯେ ଅଧିନିୟମଟି ଆସିବ, the entire gamut of things that goes with the higher education will be obliterated overnight. ଏଇଟା ଆପଣ ଦେଖିକି ରଖନ୍ତୁ। You must know that 100 years ଆଜି ପାଳନ କରାଯାଉଛି ନା, କୋଉମାନେ କରୁଛନ୍ତି? ଦୁଇଟା ଦଳ କରୁଛି। ଗୋଟାଏ ଦଳ ଯିଏକି ଅନରେଜିଷ୍ଟର୍ଡ ଫାସିବାଦୀ ସଂଗଠନ ଦ୍ୱାରା ପରିଚାଳିତ ହେଉଛି, you know it better. ସେମାନେ 100 ବର୍ଷ କରୁଛନ୍ତି, ହିନ୍ଦୁ ରାଷ୍ଟ୍ର କରିବେ, ହିନ୍ଦୁ ମାଇଥୋଲୋଜିକୁ ଭର୍ତ୍ତି କରିବେ ନାହିଁ ତ ଆଉ କ'ଣ କରିବେ? Distort matters. କିନ୍ତୁ ଆଉ ଗୋଟିଏ ଦଳ, ସେ ବି 100 ବର୍ଷ ପାଳନ କରୁଛି, ସେ ହେଲା Communist Party of India. They tell me the South Pole and the North Pole. ଆମ କଥାଟାକୁ କିଏ ନେଇ ଥୋଇବ? ଆମେ ତ ପ୍ରସ୍ତାବ ଦେବୁ ଯେ ଅଲ୍ଟରନେଟିଭ ଏଜୁକେସନ ପଲିସି ଆମେ ଦେବୁ, ଗୋଟେ ଅଲ୍ଟରନେଟିଭ ଦେବୁ। How much penetration we have got among the people? ଆକୁ ଯେକୌଣସି ବାଟରେ ଆକ୍ସିଓମାଟିକ୍ ଟ୍ରୁଥ୍ ହେଲା, ପଲିଟିକାଲ ଫର୍ମାମେଣ୍ଟରେ ଯେଉଁ ଚେଞ୍ଜ ହେବ, that will have a analogous change in the public life, every sphere of life. ବର୍ତ୍ତମାନ ଏଇ ଯେଉଁମାନେ କୌଣସି କାମ କରିନଥିଲେ, ସେମାନେ ବର୍ତ୍ତମାନ ଦେଶର ଦାୟିତ୍ୱରେ ଅଛନ୍ତି। ତାଙ୍କର they are going through the agenda of that fascist organization. ସେ ଟୋଟାଲ ଓବ୍ଲିଟରେଟ୍ କରିବ। ତେଣୁ this matter has to be taken in by the political parties, and very sad to say that the political parties in the entire country, what to talk of the world over, ଆମ ଦେଶ କଥା କହିଲି, they have become redundant. They do not cater to the aspirations of this country's youth. ଏ କଥାଟା ଜମା ବି ହଉନି। ଯୋଉ ଯୋଉ କକରୋଚ ମାନେ ଆସିଛନ୍ତି, ଆଉ ସେ କକରୋଚ କେତେବେଳେ ଓଲଟି ଯିବ, ଆଉ ସେ କକରୋଚଟା ଓଲଟି ଗଲେ ସେ ଗୋଡ଼କୁ ଏମିତି ଏମିତି କରୁଥିବ ନା, ତାକୁ ସିଧା ନ କଲେ ସେ ହବନି। ତ ସେ କକରୋଚଟା କୁଆଡ଼େ ଯିବ? ସେ କାହାର କଣ୍ଡୁଇଟ୍ ହେଇକି ଆସିଛି କି ଅଲଗା କଣ୍ଡୁଇଟ୍? ଆମେ ତ ଯାଇଥିଲୁ 2011 ମସିହାରେ ଆନ୍ନା ହଜାରେଙ୍କର ମିଟିଂ, ତାର ପ୍ରତିଫଳନ କ'ଣ ହେଲା? ତେଣୁ I am a gadfly in the non-pejorative sense of the word. ମୁଁ ସାର୍ଙ୍କୁ ଖାଲି କହିଥିଲି, "Sir, I will certainly raise this matter in the floor of the house." ଆ ଉପରେ ରାତି ଦିନ ଲଢ଼େଇଟା କରିବୁ। କିନ୍ତୁ you know that those people are set like that. ବର୍ତ୍ତମାନ ଯେଉଁ ମେକାନିଜମ ବର୍ତ୍ତମାନ ହବ, ତିନି ତୁଣ୍ଡରେ ଛେଳି କୁକୁର କରିବେ, କାଲି ସକାଳେ ସେମାନେ ବାହାର କରିଦେବେ। ଯେମିତି ସିବିଏସ୍ଇର କାର୍ଯ୍ୟକ୍ରମ ହେଲା, ଆପଣ ଦେଖିଲେ ସିବିଏସ୍ଇର ସବୁ ହେଡମାଷ୍ଟର, ହେଡମିଷ୍ଟ୍ରେସ୍ ମାନେ ଭାରତ ବର୍ଷର ସମସ୍ତେ କହିଲେ ଭଲ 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 ଭଲ। ଟିଭିରେ ପ୍ରାଇମ୍ ଟାଇମ୍ରେ ସେଗୁଡ଼ା ଦେଖାଗଲା। କିନ୍ତୁ ultimately that is not the truth. Just like that, ଆମର ଏଇ ଯୋଉ ଏନ୍ଇପିଟା କରାଗଲା, ତାର ଜେନେସିସଟା କ'ଣ? ତ ଜାତକଟା କ'ଣ? ଜାତକଟା ହେଲା ସେଇଠି ସାର୍ ମତେ ବୁଝେଇଛନ୍ତି, ମୁଁ ସେଇ କଥାଟାକୁ ଧରିବା ପାଇଁ ପଡ଼ିବ, ଧରିବା ପାଇଁ ପଡ଼ିବ ଯେ ସେଇଟା କୋଭିଡ ବେଳେ new education policy was foisted upon the country. Stakeholders are ଆମେ ସମସ୍ତେ, ଷ୍ଟେଟ୍ ମାନେ union list, state list, concurrent list. ଆକୁ କନକରେଣ୍ଟ ଲିଷ୍ଟରେ ଭର୍ତ୍ତି କଲେ, ଯେମିତି ମନି ବିଲରେ ଭର୍ତ୍ତି କରିଦେଇ ଅଲଗା ଜିନିଷକୁ ପାସ୍ କରିନେଉଛନ୍ତି, ମୋହର ମାଡ଼ ପାସ୍ କର, ମୋହର ମାଡ଼ ପାସ୍ କର, ସେମାନେ ସେ କାର୍ଯ୍ୟକୁ କଲେ without discussion with the stakeholders. And wherever you are the stakeholders, ଆପଣମାନଙ୍କୁ ଡକାଯିବନି। Simply they will segregate you. ଆମ ଭଏସଟା ନେଇ ପହଞ୍ଚିବନି। ଆମେ ଯଦି ଏ କାର୍ଯ୍ୟକ୍ରମଟା କୋଉ ବାଟରେ କରିହେବ, ମୁଁ ଖାଲି ଗୋଟିଏ କଥା କହିବି ଯେ Save Education Committee must appeal to all the political parties, those are in this, ଯେଉଁମାନେ ଆମ ସମଭାବାପନ୍ନ ବୋଲି ଭାବୁଛନ୍ତି, ଯିଏ ଛୋଟ ହଉ ନା ବଡ଼ ହଉ, ସେମାନଙ୍କୁ ଆପଣ ଆପ୍ରୋଚ୍ କରିକି କୁହନ୍ତୁ that this is the ଦସ୍ତାବିଜ, this is the alternative, this is the ମାନେ glaring examples that you have brought it out. ଏବଂ ଆକୁ ମୁଁ ସୁଭାଷକୁ କହିଥିଲି ଯେ the moment you want to have this in the public domain, ମୁଁ ମୋ ନିର୍ବାଚନ ମଣ୍ଡଳୀରେ ମିଟିଂ କରିପାରିବି। Thousands of teachers will come, ଅଭିଭାବକମାନେ ଆସିବେ। ମୁଁ ସାର୍ଙ୍କୁ ନିବେଦନ କରିବି, ସେଠି ୟାକୁ ଦେଖେଇବେ। ଦେଖିଲେ ସେମାନେ ଜାଣିବେ, ସିଇଂ is ବିଲିଭିଂ। କିନ୍ତୁ ଆମ ଭିତରେ ଏଇଟା ବାନ୍ଧି ହେଇକିନା, ଭଉଣୀ ହେଇକିନା ରହିଯାଉଛି। ସମସ୍ତେ ଭାବୁଛନ୍ତି ସରକାର ଯାହା କରୁଛନ୍ତି, ଯାହା ପ୍ରଫେସର ପଶୁପାଳକ କହିଲେ ବିଶ୍ୱାସ। ପିଲା ତ ଜାଣିବ, ବହିଟା ଏଠି ଦେଇଛି, ତାକୁ କୋଉ ଗଭର୍ଣ୍ଣମେଣ୍ଟ ଦେଇଛି, what is their hidden agenda? Their hidden agenda is to indoctrinate the future generation. Indoctrination is the ମାନେ cornerstone of their education policy. ମୁଁ ତ the smallest ସୁଭାଷକୁ ମୁଁ ନିବେଦନ କରିବି ଯେ ଗୁଗୁଲ ସର୍ଚ୍ଚରେ ଦେଖିବେ 2 + 2 are 5, ଗୋଟେ 3 ମିନିଟିଆ ଫିଲ୍ମ ଅଛି। ସେଇଟା ଯାହା କରାଯାଉଛି, that will be the shape of things to come. ସେଇ ଗୋଟା ହିଁ ହବ। 2 ମିନିଟ୍ସର ଫିଲ୍ମ ଦେଖିବେ, ସେ film will depict everything, 2 + 2 are 5. ସେ ସ୍କୁଲରେ କେମିତି ପିଲା ପଢ଼ାଉଛନ୍ତି ସାର୍। ତେଣୁକରି ମୁଁ ସାର୍ଙ୍କୁ ଖାଲି ନିବେଦନ କରିବି। ମୁଁ ଆଜି ଶୁଭେନ୍ଦୁ ସାର୍ଙ୍କ କଥା ଶୁଣିଲି, ସାର୍ଙ୍କ କଥା ଶୁଣିଲି, ଆମ ୟଙ୍ଗ ସାଇଣ୍ଟିଷ୍ଟଙ୍କ କଥା ଶୁଣିଲି। ମୁଁ ଆପଣମାନଙ୍କୁ ଖାଲି ଇନଭାଇଟ୍ କରୁଛି, କିଛି ନାହିଁ। When the night is the darkest, morning is the nearest. ମୁଁ ସେଇ ବିଲିଫରେ ପଲିଟିକ୍ସରେ ଅଛି, ରାଜନୀତି। ଭାବୁଛି କୋଉଠି ନା କୋଉଠି ଗୋଟେ ଚିଙ୍ଗାରି ଲାଗିବ, ଯୋଉଥିରେ କି ଲୋକଙ୍କ ମନରେ ଗୋଟେ ଆସିବ ପରିବର୍ତ୍ତନ, ଜାଣିବେ। To expose that thing, will go to the public. ପବ୍ଲିକକୁ ଯଦି ପଲିଟିକାଲ ପାର୍ଟି ମାନଙ୍କ ଜରିଆରେ, ଇରେସ୍ପେକ୍ଟିଭ ଅଫ ପାର୍ଟି ଆଫିଲିଏସନ, ଯେଉଁମାନେ ଯେଉଁ ବାଟରେ ଏଇ କଥା କରିପାରୁଛନ୍ତି, ପବ୍ଲିକଙ୍କ ଭିତରକୁ ନେଲେ ଏଇଟା ଆନ୍ଦୋଳନରେ ପରିଣତ ହେବ। ମୋର କଣ୍ଟ୍ରିବ୍ୟୁସନ ଏତିକି ରହିବ, I will organize massive meetings. ଆପଣମାନଙ୍କ ପାଖରେ ଏତିକି ନିବେଦନ କରିବି, ଆପଣ ସାର୍ ଯେଉଁମାନଙ୍କୁ କହିବେ ମୁଁ କହିବି ଅଲ୍ ମାନେ ସାଇଣ୍ଟିଷ୍ଟ ମାନଙ୍କୁ ଆଉ ଯେଉଁମାନେ ଏଠି ପ୍ରେଜେଣ୍ଟ ଅଛନ୍ତି, ମୁଁ ସମସ୍ତଙ୍କୁ ଇନଭିଟେସନ କରୁଛି। 1 or 2 days seminar ଭଳିଆ ଏଠି ଯେମିତି ହେଲା, ସେଇଟା ବି take it outside Bhubaneswar. ମୋ ନିର୍ବାଚନ ମଣ୍ଡଳୀରେ ଆରମ୍ଭ କଲେ sir, I will be happy.